Reporters Today, Odisha's fastest growing web news channel.
ଆମ ସହିତ ଆଜି ଯିଏ ଅଛନ୍ତି ନା ତାଙ୍କର ପରିଚୟର ଆବଶ୍ୟକତା, ସେ ନିଜର ନିଜେ ଜଣେ ପରିଚୟ। ଓଡ଼ିଶା ରାଜନୀତିର ଜଣେ ପ୍ରଭାବଶାଳୀ ନେତା, ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଜାଣିବାକୁ ଚାହିଁବି, ଛାତ୍ର ରାଜନୀତିରୁ ଆରମ୍ଭ କରି ବର୍ତ୍ତମାନ ବିଜେଡ଼ିର ଜଣେ ଆଗଧାଡ଼ିର ନେତା, କେମିତି ଥିଲା ଆପଣଙ୍କ ଯାତ୍ରା?
ଛାତ୍ର ଜୀବନରୁ ଦେଶ ପାଇଁ, ସମାଜ ପାଇଁ କାମ କରିବା, ରାଜନୀତି ଗୋଟେ ମାଧ୍ୟମ ଦେଶ ପାଇଁ କାମ କରିବା ପାଇଁ, ସମାଜ କାମ କରିବା ପାଇଁ। ତେଣୁ ଛାତ୍ର ଜୀବନରେ ବିଭିନ୍ନ ଛାତ୍ର ଆନ୍ଦୋଳନରେ ନେତୃତ୍ୱ ନେଇଛୁ। ମେଟ୍ରିକ ପଢ଼ିବାଠୁ IA, BA, MA ବିଭିନ୍ନ ଜାଗାରେ, ରେଭେନ୍ସା କଲେଜ ହେଉ, ଉତ୍କଳ ୟୁନିଭର୍ସିଟିରେ ହେଉ, MS ଲ କଲେଜ ହେଉ, ଯେଉଁଠି ସବୁ ଅଧ୍ୟୟନ କରିଛି, ଛାତ୍ରମାନଙ୍କ ନେତୃତ୍ୱ ନେଇଛୁ। ଛାତ୍ର ସଂଗଠନ ଦୃଢ଼ କରିବାରେ ପ୍ରମୁଖ ଭୂମିକା ନେଇଛୁ। କର୍ମକର୍ତ୍ତା ମଧ୍ୟ ବିଭିନ୍ନ କଲେଜମାନଙ୍କରେ ଛାତ୍ର ସଂସଦର ମଧ୍ୟ ହେଇଛୁ। ଯେତେ ଓଡ଼ିଶାର ବଡ଼ ଆନ୍ଦୋଳନ ଆମ ସମସ୍ତ ସବୁ ହେଇଥିଲା, 64 ଆନ୍ଦୋଳନ ଆଉ ଯେଉଁ ପରବର୍ତ୍ତୀ ଅବସ୍ଥାରେ ଛାତ୍ର ଆନ୍ଦୋଳନ ହେଇଥିଲା, ସେଥିରେ ବି ସବୁ ପୁରୋଭାଗ ରହି ମଧ୍ୟ କାର୍ଯ୍ୟ କରିଛୁ। ଛାତ୍ର ଜୀବନରେ ଛାତ୍ର ନେତା ଭାବରେ ପରିଚିତି ପାଇଛୁ। ତାପରେ ମଧ୍ୟ ଯୁବକମାନଙ୍କର ବି ସମାବେଶ କରିବା, ଯୁବ ସଂଗଠନ ଓଡ଼ିଶାରେ କରିବା, ଶ୍ରମିକ ସଂଗଠନ କରିବା, ଶ୍ରମିକ ଆନ୍ଦୋଳନରେ ଅଗ୍ରଣୀ ଭୂମିକା ନିଭେଇବା, ବିଭିନ୍ନ କାର୍ଯ୍ୟରେ ଛାତ୍ର ଜୀବନରେ ହେଉ, ଯୁବକ ସମୟରେ ହେଉ, ଶ୍ରମିକ ଆନ୍ଦୋଳନ ଭିତରେ ହେଉ, ତାପରେ ମଧ୍ୟ ପ୍ରତ୍ୟେକ ରାଜନୀତି ବିଧାନସଭାରେ ଆସିଲା ପରଠାରୁ ସବୁବେଳେ ସବୁ ଦୃଢ଼ତାର ସହିତ, ଆନ୍ତରିକତାର ସହିତ, ପ୍ରତିବଦ୍ଧତାର ସହିତ ସବୁବେଳେ କାମ କରିଛୁ ସମାଜ ପାଇଁ, ଦେଶ ପାଇଁ, ଛାତ୍ରଙ୍କ ପାଇଁ, ଯୁବକ ପାଇଁ, ଜନସାଧାରଣଙ୍କ ପାଇଁ, ଦଳିତ ଲୋକଙ୍କ ପାଇଁ ସବୁଦିନ କାମ କରିଛୁ। ଆଜି ବି ମଧ୍ୟ ସେ କାମରେ ଆଜି ବି ଅଛୁ। ଦୀର୍ଘ ଦିନ ଧରି ପ୍ରଥମେ ଅଳ୍ପ ବୟସରେ ଛାତ୍ର ଆନ୍ଦୋଳନ ସରିନି, ପାଠପଢ଼ା ମୋର ସରିନାହିଁ, ମଧୁସୂଦନ ଆଇନ ବିଦ୍ୟାଳୟରେ ଛାତ୍ର ସଂଘ ସଭାପତି ଥାଏ। ତା ପରେ ପରେ ମୋତେ ଅଳ୍ପ ବର୍ଷରେ, 25 ବର୍ଷରେ ବିଧାନସଭାକୁ ଆସିବାର ସୁଯୋଗ ଜୁଟିଥିଲା। ତେଣୁ ଧାରାବାହିକ ଭାବରେ 7 ଥର ବିଧାନସଭାରେ ବିଧାୟକ ହେବାର ସୁଯୋଗ ପାଇଛୁ। ମନ୍ତ୍ରୀ ପରିଷଦରେ ମଧ୍ୟ ସେମିତି ବିଜୁ ପଟ୍ଟନାୟକ ନେତୃତ୍ୱ ଆରମ୍ଭ କରି ନବୀନ ବାବୁଙ୍କ ନେତୃତ୍ୱରେ ମନ୍ତ୍ରୀ ପରିଷଦରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇ ପ୍ରତିବଦ୍ଧତାର ସହିତ ଓଡ଼ିଶାବାସୀଙ୍କ ପାଇଁ କାମ ମଧ୍ୟ କରିଛୁ। ବିଭିନ୍ନ ଦଳରେ ଥିଲାବେଳେ ମଧ୍ୟ ସେଥିରେ ମଧ୍ୟ ପ୍ରମୁଖ ଭାବରେ ରହି ଦଳ ପାଇଁ, ଓଡ଼ିଶା ପାଇଁ ମଧ୍ୟ କାମ କରିଛୁ।
ଯଦି ଦେଖିବା, ଆପଣ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି, କୋଉଟା ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି?
ପ୍ରଥମେ 67 ମସିହାରେ ଆର୍.ଏନ୍. ସିଂଦେଓ ଥିଲେ ମୁଖ୍ୟମନ୍ତ୍ରୀ, ପବିତ୍ର ମୋହନ ପ୍ରଧାନ ଥିଲେ ଉପମୁଖ୍ୟମନ୍ତ୍ରୀ। ସେତେବେଳେ ମଧ୍ୟ ମୁଖ୍ୟ ସଚେତକ ଭାବରେ, ସରକାରୀ ମୁଖ୍ୟ ସଚେତକ ଭାବରେ ମଧ୍ୟ ସେମାନଙ୍କ ସହିତ କାମ କରିଛି। ହରେକୃଷ୍ଣ ମହତାବଙ୍କ ସହିତ ବା ଓଡ଼ିଶା ପ୍ରବୀଣ ଜନନେତା ହରେକୃଷ୍ଣ ମହତାବଙ୍କ ସହିତ ମଧ୍ୟ ମୁଁ କାମ କରିଛି। ତାପରେ ଓଡ଼ିଶାର ବରିଷ୍ଠ ଜନନେତା ବିଜୁବାବୁଙ୍କ ସାଙ୍ଗରେ ଜନତା ଦଳ ସଂଗଠନ କାମ ରାଜ୍ୟରେ କରିଛୁ। ସେ ସରକାରକୁ ଆସିଲା ପରେ ତାଙ୍କ ମନ୍ତ୍ରୀ ପରିଷଦରେ ବିଭିନ୍ନ ବିଭାଗ ଦାୟିତ୍ୱରେ ମଧ୍ୟ ରହିଛି। ତାପରେ ଜନତା ଦଳ ତ ଭାଙ୍ଗିଗଲା, ପୁଣି ବିଜୁ ଜନତା ଦଳ ସୃଷ୍ଟି ହେଲା ପରେ ମଧ୍ୟ ଦଳ ପାଇଁ କାମ କରିଛୁ। ସରକାର ମଧ୍ୟ ଦୀର୍ଘ ସମୟ ଧରି ନବୀନ ବାବୁଙ୍କ ମନ୍ତ୍ରୀ ମଧ୍ୟ କାମ କରିଛି। ବିଜୁବାବୁ ତାଙ୍କ ବାଟରେ, ତାଙ୍କ ପ୍ରତିଭାରେ ସେ ମହାନ ନେତା ଥିଲେ। ନବୀନ ବାବୁଙ୍କ କାମ କରିବାର ଧାରା ଅଲଗା, ତାଙ୍କ ବାଟରେ ମଧ୍ୟ ଆଜି ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା ଭାବରେ ସେ ପରିଚିତ ହୋଇଛନ୍ତି। ଭାରତବର୍ଷରେ ମଧ୍ୟ ସବୁଠାରୁ ଦକ୍ଷ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ ଅନେକ ପୁରସ୍କାର ସେ ପାଉଛନ୍ତି। ସମସ୍ତେ ସମସ୍ତଙ୍କ ଗୁଣରେ, ସମସ୍ତଙ୍କ ତରିକାରେ ସବୁ ପ୍ରଧାନ ସ୍ଥାନ ସବୁ ଓଡ଼ିଶାରେ, ଭାରତବର୍ଷ ସେମାନେ ନେଇଛନ୍ତି। ମୋର ପରମାନନ୍ଦ, ବିଜୁ ପଟ୍ଟନାୟକ ମନ୍ତ୍ରୀ ପରିଷଦରେ ମନ୍ତ୍ରୀ ଭାବରେ କାମ କରିବାର ସୁଯୋଗ ପାଇଛି ମୁଁ। ତାପରେ ମଧ୍ୟ ନବୀନ ବାବୁଙ୍କ ମନ୍ତ୍ରୀ ପରିଷଦରେ ବହୁ ବିଭାଗରେ ମଧ୍ୟ ସ୍ୱାସ୍ଥ୍ୟ ହେଉ, ଅର୍ଥ ବିଭାଗ ହେଉ ପରି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦୀର୍ଘ ଦିନ ଧରି ମଧ୍ୟ କାମ କରିଛି। ସେମାନଙ୍କ ନେତୃତ୍ୱରେ ଦଳ ପାଇଁ, ରାଜ୍ୟ ପାଇଁ ମଧ୍ୟ ଅନେକ କାମ କରି ମୁଁ ଅନେକ ଆନନ୍ଦ ଲାଭ କରିଛି।
ସାର୍, ଦେଖିବା ଯଦି ବିଗତ ଦିନରେ ଦଳ ଆପଣଙ୍କୁ ବହିଷ୍କୃତ କରିଥିଲା, ପୁଣି ଆପଣେଇ ନେଲା, କଷ୍ଟ ଦେଲା ମନରେ, ଯେଉଁ ଦଳ ପାଇଁ ଏତେ କିଛି କଲେ, ଦଳ ଭୁଲ ବୁଝାମଣାରୁ କିଛି ଯଦି ଆପଣଙ୍କୁ ଦୂରେଇ ଦେଲା କିଛି ଦିନ ପାଇଁ ଦଳ?
ବିନା କାରଣରେ ଏକ ଭୁଲ ବୁଝାମଣାରେ ମୋତେ ଦଳରୁ ଅନ୍ତର କରିଦେଇଥିଲେ। ପୁଣି ଉଚିତ ମନେ କଲେ ଦଳକୁ ନେବା ପାଇଁ, ଦଳକୁ ପୁଣି ଫେରାଇ ନେଲେ। ଦଳରେ ବି କର୍ମକର୍ତ୍ତା ଗୋଟେ କରିଛନ୍ତି, ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକଙ୍କୁ, ଦଳକୁ ଫେରାଇ ନେଇଛନ୍ତି। ତେଣୁ ବିଜୁ ଜନତା ଦଳରେ ମୁଁ ବର୍ତ୍ତମାନ ମୋର ଆନନ୍ଦ, ମୁଁ ଦଳ ଭିତରେ ରହିଛି, ଦଳ ପାଇଁ କିଛି କାମ କରିବାର ସୁଯୋଗ ପାଉଛି। ମୁଁ ଚାହେଁ ବିଜୁ ଜନତା ଦଳ, ଯିଏ ଏକ ଧର୍ମ ନିରପେକ୍ଷ ଦଳ, ଯିଏକି ଓଡ଼ିଶାକୁ ଦୀର୍ଘ ଦିନ ଧରି ନେତୃତ୍ୱ ଦେଉଛି ଏବଂ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେଇଛନ୍ତି। ଓଡ଼ିଶାର ଜନହିତକର ଯୋଜନା, ଓଡ଼ିଶାର ସମୃଦ୍ଧି ପାଇଁ ବହୁ ଉଚିତ ପଦକ୍ଷେପ, ସଂସ୍କାରମୂଳକ ପଦକ୍ଷେପ, ନୂଆ ନୂଆ ପଦକ୍ଷେପ ଦିନ ବର୍ତ୍ତମାନ ସରକାର ନେଇ ଚାଲିଛନ୍ତି। ସମସ୍ତେ ଜାଣନ୍ତି, ଗୋଟାଏ ସରକାର ଯଦି ଷ୍ଟେବଲ୍ ହେବ, ଦୃଢ଼ ହୋଇପାରିବ, ସେ ଅନେକ ଉନ୍ନୟନମୂଳକ କାମ କରିବା ପାଇଁ ସୁଯୋଗ ପାଆନ୍ତି। ଯାହା ହେଲେ ବି Odisha government led by Naveen Patnaik is a very stable government. ସେଇଥିପାଇଁ ସଫଳତାର ଅନେକ ପାହାଚ ସେ ଅତିକ୍ରମ କରି ଚାଲିଛନ୍ତି। ଓଡ଼ିଶାର ଅଭିବୃଦ୍ଧି ହାର ବଢ଼ିଛି, ଓଡ଼ିଶା ଲୋକଙ୍କର ମୁଣ୍ଡ ପିଛା ଆୟ ବଢ଼ିଛି, ଓଡ଼ିଶାରେ ବହୁ ବିକାଶମୂଳକ କାର୍ଯ୍ୟ ଆଜି ସମ୍ଭବ ହୋଇପାରିଛି। ପୁଣି ମଧ୍ୟ ଏ ପାଳିରେ ମଧ୍ୟ ମୁଁ ଦେଖୁଛି ମଧ୍ୟ ସରକାର ବହୁତ ନୂଆ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି। ଶାସନକୁ ତ୍ୱରିତ କରିବା ପାଇଁ 5T ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଆମ ଗାଁ ଆମ ବିକାଶ କଥା ଚିନ୍ତା କରୁଛନ୍ତି, ମୋ ରାଜ୍ୟ ମୋ ଗାଁ ଯୋଜନା କରୁଛନ୍ତି ଏବଂ ବଜେଟରେ ବଡ଼ ପରିମାଣ ଅର୍ଥ ଦେଇକି 1,39,000 କୋଟି ଟଙ୍କାର ବଡ଼ ବଜେଟ୍ କରିବା ଇଏ ଏକ ଐତିହାସିକ କଥା। ଏବଂ ଓଡ଼ିଶା ରାଜ୍ୟ ହେଉଛି କୃଷି କୃଷକଙ୍କ ରାଜ୍ୟ, ତେଣୁ କୃଷି କୃଷକକୁ ପ୍ରାଧାନ୍ୟ ଦେବା ପାଇଁ ଇଏ ମଧ୍ୟ ସ୍ୱତନ୍ତ୍ର କୃଷି ବଜେଟ୍ ପାରିତ କରୁଛନ୍ତି ବିଧାନସଭାରେ ଏବଂ ଅଧିକ ଅର୍ଥ ମଧ୍ୟ ବ୍ୟୟର ବ୍ୟବସ୍ଥା କରୁଛନ୍ତି ବଜେଟରେ। ତ ଓଡ଼ିଶାରେ କୃଷି କୃଷକଙ୍କ ମୁହଁରେ ହସ ନ ଫୁଟିଲେ ଓଡ଼ିଶାକୁ ଉନ୍ନତ ରାଜ୍ୟ ଭାବରେ ଧରାଯାଇପାରିବ ନାହିଁ। ସେଇଥିପାଇଁ କୃଷି ସମସ୍ୟା ଦୂର କରିବା ପାଇଁ, କୃଷକଙ୍କର ଆୟ ବୃଦ୍ଧି କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଚାଲିଛି। ବଡ଼ କଥା ହେଉଛି, ଗୋଟିଏ ରାଜ୍ୟର ହେଉ, ଦେଶର ହେଉ, ଅର୍ଥନୀତିକୁ ସମୃଦ୍ଧ କରିବା ପାଇଁ ହେଲେ, ଆର୍ଥିକ ସ୍ଥିତିର ଉନ୍ନତି ଆଣିବା ପାଇଁ ହେଲେ ପୁଞ୍ଜି ନିବେଶ ବହୁ ଭାବରେ ହେବା ଉଚିତ। ଆଜି ଭାରତବର୍ଷରେ ଓଡ଼ିଶା ପୁଞ୍ଜିନିବେଶ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟର ଭୂମିକା ନିଭାଉଛି। ମହାରାଷ୍ଟ୍ର, ଗୁଜୁରାଟ ପରି ରାଜ୍ୟକୁ ପୁଞ୍ଜିନିବେଶରେ ଓଡ଼ିଶା ଟପି ଯାଉଛି। ଅଳ୍ପ ଦିନ ତଳେ 2 ଲକ୍ଷ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶର ବ୍ୟବସ୍ଥା କରିଛନ୍ତି। ଓଡ଼ିଶାରେ ଏଠି ଷ୍ଟାର୍ଟଅପ୍ ଓଡ଼ିଶା, ଓଡ଼ିଶାର ସ୍ୱତନ୍ତ୍ର ସବୁ ଇନଭେଷ୍ଟରମାନଙ୍କୁ ଡାକି ଯେଉଁ କନକ୍ଲେଭ୍ କରୁଛନ୍ତି, ଇଜ୍ ଅଫ୍ ଡୁଇଂ ବିଜନେସ୍ ପାଇଁ ପଦକ୍ଷେପ ନେଉଛନ୍ତି, ଶାସନକୁ ସରଳ ସହଜ କରିବା ପାଇଁ ପୁଞ୍ଜି ବିନିଯୋଗ ପାଇଁ ସମସ୍ତ ପଦକ୍ଷେପ ନେଉଛନ୍ତି। ଦେଖୁଛି କ୍ରମେ କ୍ରମେ ନୂଆ ସରକାରର ଏ ପାଳିରେ ଅନେକ ନୂଆ ସଂକଳ୍ପ, ଅନେକ ନୂଆ ପ୍ରତିଜ୍ଞା, କାମ କରିବା ଅନେକ ନୂଆ ଉନ୍ମେଷ, ଏସବୁ ଯଦି ଠିକ୍ ଠିକ୍ କାର୍ଯ୍ୟକାରୀ ହେଇପାରିବ, ଓଡ଼ିଶା ଭାରତବର୍ଷରେ ଏକ ଅଗ୍ରଣୀ ରାଜ୍ୟ ଭାବରେ ନିଶ୍ଚିତ ପରିଗଣିତ ହେଇପାରିବ। ବଡ଼ ସମସ୍ୟା ବେକାରୀ ସମସ୍ୟା। ବେକାରୀ ସମସ୍ୟା ଦୂର କରିବା ପାଇଁ ପୁଞ୍ଜିନିବେଶ ଆବଶ୍ୟକ ହେଉଛି, ଶିଳ୍ପ ପ୍ରତିଷ୍ଠା ଆବଶ୍ୟକ ହେଉଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଭିତ୍ତିଭୂମି ବିକାଶର ଆବଶ୍ୟକତା ହେଉଛି। ସେଥିପାଇଁ ବନ୍ଦର ଅଧିକା କରିବା କୁହନ୍ତୁ, ଗମନାଗମନ ବିକାଶ କରିବା ପାଇଁ ହୁଅନ୍ତୁ, ସ୍ୱାସ୍ଥ୍ୟ ଶିକ୍ଷାରେ ମଧ୍ୟ ବହୁ ସଂସ୍କାରମୂଳକ ପଦକ୍ଷେପ ନେଉଛନ୍ତି ବର୍ତ୍ତମାନ। ଏସବୁ ଯଦି ଠିକ୍ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରିବ, ଆମେ ନୂଆ ଓଡ଼ିଶାକୁ ଦେଖିପାରିବା, ନୂଆ ଭାବରେ ଆମେ ଦେଖିପାରିବା। ମୁଁ ଆଶା କରିବି, ମୁଁ ଖୁସି ହେବି, ମୋ ସରକାର ଏଠି ଦୃଢ଼ ସରକାର ଦେଇଛନ୍ତି, ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ ଫର୍ମ କରିଛନ୍ତି ଏବଂ ଓଡ଼ିଶାର ବିକାଶ ବହୁଳ ଭାବରେ ସାଧିତ ହୋଇପାରିବ ଏବଂ ଆର୍ଥିକ ସ୍ଥିତିର ଉନ୍ନତି କରିବା ପାଇଁ, ରାଜସ୍ୱ ଅଧିକ ସଂଗ୍ରହ କରିବା ପାଇଁ ବଜେଟରେ ଯେଉଁ ଅର୍ଥ ସବୁ ଦିଆଯାଇଛି, ତାକୁ ଠିକ୍ ଭାବରେ ବ୍ୟୟ କରାଯାଇପାରିବ, ସେଥିପାଇଁ ଦେଖୁଛି ମଧ୍ୟ ବହୁ ପ୍ରକାର ନିଷ୍ପତ୍ତି ସରକାର ନେଉଛନ୍ତି। ତେଣୁ ଏସବୁ ସମ୍ମିଳିତ ଯୋଜନା ସବୁ ହେଇପାରିଲେ ଓଡ଼ିଶା ଭାଗ୍ୟରେ ବହୁ ପରିବର୍ତ୍ତନ ଆସିପାରିବ। ଯେଉଁ ସବୁ ନିଷ୍ପତ୍ତି ନେଉଛନ୍ତି ସରକାର, ଯେଉଁ ସଂକଳ୍ପ ନେଉଛନ୍ତି, ଇଏ ସବୁ ତଳକୁ ଯିବା ଦରକାର ହେଉଛି। ତଳକୁ ଯାଇପାରିଲେ, ଜିଲ୍ଲା ସ୍ତରକୁ, ବ୍ଲକ ସ୍ତରକୁ, ତହସିଲ ସ୍ତରକୁ ସରକାର ଯୋଜନା ସବୁ ଠିକ୍ ଠିକ୍ ପହଞ୍ଚି ପାରିଲେ ଓଡ଼ିଶାବାସୀଙ୍କର ଅନେକ ଉନ୍ନତି ହୋଇପାରିବ। ଯେଉଁ ଅନେକ ଅଞ୍ଚଳ ଦରିଦ୍ର ଅବସ୍ଥାରେ ରହିଛନ୍ତି, ଅନଗ୍ରସର ଅବସ୍ଥାରେ ରହିଛନ୍ତି, ସେଠି ମଧ୍ୟ ଶିକ୍ଷା ସ୍ୱାସ୍ଥ୍ୟ ଠିକ୍ ଭାବରେ ପହଞ୍ଚାଇବା ପାଇଁ ଚାଲିଛି ତ ଉଦ୍ୟମ। ପହଞ୍ଚି ପାରିଲେ ମୁଁ କହୁଛି ସାରା ଓଡ଼ିଶା ସାମଗ୍ରିକ ଭାବରେ, ସାମୂହିକ ଭାବରେ ଏକ ବିକଶିତ ରାଜ୍ୟ ଭାବରେ ଛିଡ଼ା ହୋଇପାରିବ। ଯେଉଁ ଗ୍ରୋଥ, ଅଭିବୃଦ୍ଧି ହେଉଛି, ଏ ଗ୍ରୋଥଟା ଇନକ୍ଲୁସିଭ୍ ଗ୍ରୋଥ ହେବା ଦରକାର। ସମାନ ସ୍ତରରେ, ସମାନ କ୍ଷେତ୍ରରେ, ସମାନ ଭାବରେ ହେବା ଉଚିତ। ତେଣୁ ଇନକ୍ଲୁସିଭ୍ ଗ୍ରୋଥ ପାଇଁ ସରକାରଙ୍କ ଚାଲିଛି ନୂଆ ନୂଆ ଉଦ୍ୟମ ଦେଖୁଛି ମୁଁ ସବୁ। ମୁଁ ଆଶା କରିବି, ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଏଇ ନବୀନ ବାବୁ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ସମୟରେ ଓଡ଼ିଶାବାସୀ ଏକ ଉନ୍ନତ ଓଡ଼ିଶା ଦେଖନ୍ତୁ। ଦାରିଦ୍ର୍ୟ ସୀମାରେଖା ତଳେ ପ୍ରାୟ ବର୍ତ୍ତମାନ 30 ଭାଗ ଲୋକ ରହିଛନ୍ତି। ଆଉ ଦ୍ରୁତ ହ୍ରାସ କରିବା ପାଇଁ ମଧ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏ ଦରିଦ୍ର ସୀମାରେଖା ବାସ ତଳେ ରହୁଥିବା ଲୋକଙ୍କ ସଂଖ୍ୟା କେମିତି ଜିରୋରେ ପହଞ୍ଚିବା ଉଚିତ, ଶୂନରେ ପହଞ୍ଚିବା ଉଚିତ, ଏ ଆମେ ସେ ସୁଦିନକୁ ଆଶା କରୁଛୁ। ଆମର ବୟସ ଅତିକ୍ରମ ହେଲାଣି, ଅତିକ୍ରାନ୍ତ ହେଲାଣି। ଶେଷ ବୟସରେ ଆମେ ସବୁ ରାଜନୀତିକି ଆସିଥିଲୁ ଉନ୍ନତ ଓଡ଼ିଶା ଦେଖିବା ପାଇଁ। ଯଦି ସର୍ବ ଉନ୍ନତ ଓଡ଼ିଶା ଆମେ ଦେଖିପାରିବୁ, ତାହେଲେ ଆମେ ଆନନ୍ଦରେ ଇହଧାମ ତ୍ୟାଗ କରିପାରିବୁ।
ସାର୍, ଆପଣଙ୍କ ଭଳି ନେତା ଦେଖିବା ବିଜେଡ଼ି ସୃଷ୍ଟି କରିଥିଲେ। ଦିନ ଥିଲା ଆପଣମାନଙ୍କ ବିନା ପତ୍ର ହେଉନଥିଲା, ରାଜ୍ୟ ରାଜନୀତିରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିଲେ। ଏବେ ଆପଣମାନେ କିଛି ମାନେ ବିଜେପି ବିଜେଡ଼ିରେ ଅସନ୍ତୁଷ୍ଟ ହେଇକି ଅଛନ୍ତି ବା ଅଲୋଡ଼ା ହେଇକି ଅଛନ୍ତି ଲାଗୁଛି?
ମୁଁ ସେମିତି କିଛି ଅନୁଭବ କରୁନାହିଁ। ଦିନ ଥିଲା ସେତେବେଳେ ବୟସ ଆମର କମ୍ ଥିଲା, ଏବେ ବୟସ ଅଧିକ ହେଇଗଲାଣି। ତ ସବୁବେଳେ ଗୋଟେ ପଦପଦବୀରେ ରହିବ, ପ୍ରମୁଖ ଭୂମିକା ରହିବ, ଏ ଆଶା କରିବା ଉଚିତ ନୁହେଁ। ମୋର ସେଥିପାଇଁ କିଛି ଆପଣ କହିଲେ, ପ୍ରଥମରୁ କହିସାରିଛି, ମୋର କିଛି ଆଉ ଆଶା ନାହିଁ। ଅନେକ ପଦପଦବୀ ପାଇଛି, ଅନେକ ବାଟରେ ରାଜ୍ୟର ସେବା କରିଛି, ଦଳ ପାଇଁ କାମ କରିଛି ଏବଂ ଆଶା ନାହିଁ କିଛି ମୋର। ତେଣୁ ଅଫସୋସ ବି ମୋର ନାହିଁ, ଅସନ୍ତୋଷ ବି କିଛି ନାହିଁ। ତଥାପି ଦଳର ପାଇଁ କାମ କରୁଛୁ। ଦଳ ଯଦି କେତେବେଳେ କିଛି ଦାୟିତ୍ୱ ଦେବ, ତାକୁ ମଧ୍ୟ ସମ୍ପାଦନ କରିବା ପାଇଁ ଚେଷ୍ଟା କରିବି। କିନ୍ତୁ ଦଳର ଦୃଢ଼ ସମର୍ଥକ ଭାବରେ ମୁଁ ରହିଛି। ଯେତେବେଳେ ସୁବିଧା ସୁଯୋଗ ଗୋଟେ ମିଳୁଛି, ଦଳ ପାଇଁ ମଧ୍ୟ କାମ କରୁଛି।
ପରିବାରବାଦ ରାଜନୀତିକୁ କେମିତି ଦେଖନ୍ତି ପ୍ରଫୁଲ୍ଲ ଘଡ଼େଇ?
ଶୁଣନ୍ତୁ, କିଏ କେଉଁଠି କାହାର ପୁଅ କାହାର ଝିଅ ନିଜ ପ୍ରତିଭାରେ କିଏ ଆସୁଛନ୍ତି, ନିଜ ଯୋଗ୍ୟତାରେ ଆସୁଛନ୍ତି, ଭିନ୍ନ କଥା। କିନ୍ତୁ କେହି ଥାପିବା ପାଇଁ ଚେଷ୍ଟା କରିବା ଉଚିତ ନୁହେଁ। ଥାପିବା ପାଇଁ ନିଜ ଜାଗା ନିଜ ପୁଅ, ନିଜ ଝିଅ, ନିଜ ପରିବାର ଲୋକକୁ ଥାପିବା ପାଇଁ ଉଦ୍ୟମ କରିବା ଉଚିତ ନୁହେଁ। ସେ ଉଦ୍ୟମକୁ ମୁଁ ସ୍ୱାଗତ କରେନି। ମୁଁ ତାକୁ ଅନେକ ଲୋକ ଯେ ରାଜନୀତି ପରିବାରରେ ଯିଏ ଅଛନ୍ତି, ଯୁବକ, ଭଲ ଯୁବକ ଅଛନ୍ତି, ତ୍ୟାଗ ମନୋଭାବ ରହିଛି, ସେବା କରିବା ମନୋଭାବ ଯିଏ ରହିଛି, ରାଜନୀତିକି ଆପେ ଆପେ ତାଙ୍କ ବାଟରେ ସିଏ ଆସିବେ। କେହି ନିଜେ ନିଜ ପରିବାରକୁ ସ୍ଥାପିତ କରିକି ଥୋଇକି ରାଜନୀତିକି ଆଣିବା ଉଚିତ ନୁହେଁ। ଆଜିକାଲି ଯୁଗ ବଦଳିଗଲାଣି। ରାଜନୀତିକି ବହୁତ ସବୁ ଉଚ୍ଚ ଶିକ୍ଷିତ ଯୁବକ ଆସିବା ଉଚିତ, ବୈଷୟିକ ଜ୍ଞାନ ସମ୍ପନ୍ନ ଯୁବକ ସବୁ ଆସିବା ଉଚିତ। ଡିଜିଟାଲ ଇଣ୍ଡିଆ ହେଲାଣି, ସେ ସମ୍ପର୍କ ଜ୍ଞାନ ଥିବା ଯୁବକମାନେ ଆସିବା ଉଚିତ। ତେଣୁ ନୂଆ ଉନ୍ମେଷ, ନୂଆ ଚିନ୍ତା, ନୂଆ ଭିଜନ, ଯେତେ ସବୁ ଆଜିକାଲି IT sector ଜ୍ଞାନ ଥିବା ଲୋକମାନେ ରାଜନୀତିକି ସବୁ ଆସିବା ଉଚିତ। କାହିଁକିନା ବର୍ତ୍ତମାନ ଦେଶର ଗତି ବଦଳିଗଲାଣି। ଯେତେବେଳେ ପ୍ରଧାନମନ୍ତ୍ରୀ 5 ଟ୍ରିଲିୟନ ଇକୋନୋମି କଥା ଚିନ୍ତା କରୁଛନ୍ତି, ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ବି ଆମର ମଧ୍ୟ ସେମିତି ବଡ଼ ଟ୍ରିଲିୟନ ଡଲାର କଥା ବି ଚିନ୍ତା କରୁଛନ୍ତି। ବର୍ତ୍ତମାନ ସବୁ ନୂଆ ନୂଆ ଚିନ୍ତା, ନୂଆ ଭିଜନ, ନୂଆ କରିକୁଲମ୍, ନୂଆ କାମ କରିବାର ଶୈଳୀ ବର୍ତ୍ତମାନ ସବୁ ଶାସନରେ ହେଉ, ସଂଗଠନରେ ହେଉ, ଆଜି ପାରଦର୍ଶିତ ହେବା ଉଚିତ।
ଆମ ସହିତ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ। ଓଡ଼ିଶା ଏକ ଉନ୍ନତ ମାନସ ଓଡ଼ିଶା ଗଠନ କେମିତି ଗଠନ ହେବ, ସେୟା ଦେଖିବାକୁ ତାଙ୍କର ଇଚ୍ଛା। ସଂଗଠନର ଦାୟିତ୍ୱ ନେଇଛନ୍ତି, ବିଜେଡ଼ି ସହିତ ଅଛନ୍ତି, ରହିବେ ମଧ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ।